ମିସଇଣ୍ଡିଆ, ମିସଇଣ୍ଟେଲେକ୍ଛୁଆଲ ଓ କ୍ବାରେଣ୍ଟାଇନ ପ୍ରିନସେସ କ୍ରାଉନ ବିଜେତା କୋରାପୁଟର ଝିଅ ସସ୍ମିତାକୁ ସମ୍ମାନିତ କଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି କୋରାପୁଟ ସହର ଝିଅ ସସ୍ମିତା ନାଗ। ଆଇଏଡବ୍ଲ୍ୟୁଏ ମିସ ଇଣ୍ଡିଆ ଏବଂ କ୍ବାରେଣ୍ଟାଇନ ପ୍ରିନସେସ ନାମକ ଏକ ଅନଲାଇନ ପ୍ରତିଯୋଗିତାରେ ଭାଗ ନେଇ କ୍ରାଉନ ହାସଲ କରିଛନ୍ତି ସେ। ମିସ ଇଣ୍ଟେଲେକ୍ଛୁଆଲ ଓ କ୍ବାରେଣ୍ଟାଇନ ପ୍ରିନସେସ ମୁକୁଟ ବିଜେତା ହୋଇଛନ୍ତି। ସସ୍ମିତାଙ୍କ ଏଭଳି ସଫଳତାରେ ଜିଲ୍ଲା ପ୍ରଶାସନ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ସମ୍ମାନିତ କରିଛନ୍ତି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ସସ୍ମିତାଙ୍କୁ ପୁଷ୍ପଗୁଚ୍ଛ ଓ କ୍ରାଉନ ପିନ୍ଧାଇ ସମ୍ମାନିତ କରିଛନ୍ତି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଓଡିଆରେ ପିଜି କରୁଥିବା ସସ୍ମିତା କୋରାପୁଟିଆ ଗାଦବା, ବଣ୍ଡା ଓ ଦୁରୁଆ ଜନଜାତିଙ୍କ କଳା ସଂସ୍କୃତିକୁ ଉପସ୍ଥାପନା କରି ଫାଇନାଲ ରାଉଣ୍ଡରେ ପ୍ରବେଶ କରି ସଫଳତା ପାଇଛନ୍ତି। କୋରାପୁଟ ସହରରେ ରହୁଥିବା ସସ୍ମିତା ପିଲାବେଳୁ ପାଠପଢା ସହ ମଡେଲିଂରେ ରୁଚି ରଖୁଥିବା ବେଳେ ଜଣେ ନୃତ୍ୟଶିଳ୍ପୀ ଭାବେ ମଧ୍ୟ ଜଣାଶୁଣା। ତତ୍ସହ ଜଣେ ଗାୟିକା ଓ ସମାଜସେବୀ ଭାବେ ମଧ୍ୟ ନିଜର ଏକ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ଗତ କିଛି ଦିନ ତଳେ ଅନଲାଇନ ଇନୋଭେଟିଭ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ ମୁମ୍ବାଇ ପକ୍ଷରୁ ମିସ ଇଣ୍ଡିଆ ପ୍ରତିଯୋଗିତାରେ ଆରମ୍ଭ ହୋଇଥିଲା। ସେଥିରେ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିଲେ। ତେବେ ଫାଇନାଲ ରାଉଣ୍ଡରେ 20 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ହାସଲ କରିଛନ୍ତି କୋରାପୁଟର ଝିଅ ସସ୍ମିତା। କୋରାପୁଟରୁ ସୁନମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।